ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ ପଟ୍ଟନାୟକ, ଆମର ବଡ଼ବାଗ ଗ୍ରାମର ମୁଁ ଗ୍ରାମବାସୀ। ତ ମୁଁ ଏଇଟା ମୋର ଥାର୍ଡ଼ ଟାଇମ୍ ଭୋଟ୍ ହେଲା, ଭୋଟ୍ ଦେବା ପାଇଁ ଆସିଛି। ତ ବହୁତ ଖୁସି ଅଛି, ଯେହେତୁ ଆମ ଭୋଟ୍ରେ ଜଣେ ପ୍ରାର୍ଥୀ ଜିତିବେ। ତ ଆମେ ଚାହିଁବା ଆମ ଦେଶ କେମିତି ଉନ୍ନତି ହେଉ, ସେଇ ହିସାବରେ ଆମେ ଭୋଟ୍ ମାନେ ଚୟନ କରିବା।
କିଭଳିଆ ପ୍ରାର୍ଥୀ ଦେଖି ଚୟନ କରିବେ ବୋଲି ଭାବିକି ଆସିଛନ୍ତି?
ଯିଏ ଆମ ସମସ୍ତଙ୍କର ଉନ୍ନତି କରିବ, ଆମେ ତାକୁ ହିଁ ଭୋଟ୍ ଦେବୁ। ମାନେ ଆମେ ପଇସା ଲୋଭରେ କି ଯାହା ବି, ଆଜିକାଲି ତ ସବୁ ପଇସା ଲୋଭ ଦେଖାଉଛନ୍ତି କି ଯାହା ବି ହଉ, ସେଇଟା ଆମେ ନ ଦେଖିକି ସମସ୍ତଙ୍କର ଭଲ ଦେଖିବା। ଯେଉଁମାନେ ମାନେ ଆମ ଦେଶ କେମିତି ଉନ୍ନତି ହେବ, ସେଇଟାକୁ ଆଗ ଦେଖିବା।
ଯୁବପିଢ଼ି ପାଇଁ କ'ଣ କହିବେ?
ଯୁବପିଢ଼ିଙ୍କ ପାଇଁ ବି ସେଇଆ କହିବି କି ନିଜେ ଆଗ ମାନେ ସମସ୍ତେ ଆସିକି ଭୋଟ ଦିଅନ୍ତୁ, ନିଜ ହିସାବରେ ନିଜେ ପ୍ରାର୍ଥୀ ଚୟନ କରନ୍ତୁ, କାହା ଲୋଭରେ ପ୍ରାର୍ଥୀ ଚୟନ କରନ୍ତୁନି। ତ thank you.
5 ବର୍ଷ ଭିତରେ ପୁଣି ଭୋଟ ଆସିଛି, କେତେ ଖୁସି ଅଛନ୍ତି, କେମିତି ଲାଗୁଛି ଭୋଟ?
ବହୁତ ଲୋକମାନେ ଖୁସି ଅଛନ୍ତି। ମ୍ୟୁନିସିପାଲିଟିର ଲୋକ ଆଉ ଗ୍ରାମାଞ୍ଚଳ ଲୋକମାନେ ବହୁତ ଆଜି ଖୁସିର ସହ ଭୋଟ ଦେଉଛନ୍ତି, ମତଦାନ ଦେଉଛନ୍ତି।
କେଉଁ ଭଳିଆ ପ୍ରାର୍ଥୀ ଦେଖି ଆପଣ ଆଜି ଭୋଟ ଦେଲେ?
ଆମେ ବର୍ତ୍ତମାନ ହେଉଛୁ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ସବୁ ଲୋକ ମୋହିତ। ନବୀନ ପଟ୍ଟନାୟକ, ଏଠି ନବୀନ ପଟ୍ଟନାୟକ ସମସ୍ତେ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ପୁଣି ସରକାର କରିବ, ଷଷ୍ଠ ଥର ସରକାର କରିବ। ଏଠି ନବୀନ ପଟ୍ଟନାୟକ ଶଙ୍ଖରେ ବହୁ ପରିମାଣରେ ଏଠି ଭୋଟ ଚାଲିଛି ଏବଂ ସୁଦର୍ଶନ ଚକ୍ର ଏଠି ବୁଲୁଛି। ଶଙ୍ଖ ବି ଯାହା ବି ହେଲେ ଜିତିବ, ଏଠି ଶଙ୍ଖ ହିଁ ଜିତିବ ଜଗତସିଂହପୁର ଜିଲ୍ଲା।
ଝୁମେଶ ଚନ୍ଦ୍ର ଦତ୍ତ।
କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ନାଇଁ, ଯିଏ ଆମ ସୁଖ ଦୁଃଖରେ ଠିଆ ହେଉଛନ୍ତି ଆମେ ତାଙ୍କୁ ଭୋଟ ଦେବୁ।
ତଥାପି କ'ଣ ଭାବିକି ଆସିଛନ୍ତି ଘରୁ ଯେ ଆଜି ଆମେ ଭୋଟ ଦେବୁ?
ଭଲ ଭାବେ ଭଲ ପ୍ରାର୍ଥୀ ଦେଖି ଭୋଟ ଦେଇଦେବୁ।
ଏତେ ଦିନ ପରେ ଭୋଟ ଆସିଛି, କେମିତି ଲାଗୁଛି?
5 ବର୍ଷ ପରେ
ଭୋଟ ଆସିଛି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି ଭୋଟ ଦେବା ପାଇଁ। ଉଚିତ ପ୍ରାର୍ଥୀ ବାଛି ଆମେ ଭୋଟ ଦେବୁ।
କେତେ ଖୁସି ଅଛନ୍ତି ଯେ 5 ବର୍ଷ ଥରେ ଇଲେକ୍ସନ୍ ଆସିଛି, ଭୋଟ ଦେବାକୁ ଆସିଛନ୍ତି, କାହାକୁ କେଉଁ ଭଳିଆ ପ୍ରାର୍ଥୀ ଭୋଟ ଦେବେ?
ହଁ, ନିଶ୍ଚିତ, ମୁଁ ବହୁତ ଖୁସି, କାରଣ 5 ବର୍ଷ ବ୍ୟବଧାନରେ ପୁଣି ଥରେ ଭୋଟ ଦେବାର ସୁଯୋଗ ମିଳିଛି। ଆଉ ଆମେ ଏମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବୁ ଯିଏକି ଆମ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେବେ ତଥା ଲୋକଙ୍କର ମୌଳିକ ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦେବେ। ସେମିତିଆ ଯୋଗ୍ୟ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ।
କେତେ ଖୁସି ଅଛନ୍ତି ଭୋଟ ଦେବା ପାଇଁ?
ବହୁତ ଖୁସି, କାରଣ ଏଇଟା ମାନେ ଗଣତନ୍ତ୍ରର ମହାପର୍ବ ଏବଂ ଦେଶ ଗଠନରେ ଏଥିରେ ନାଗରିକଙ୍କର ପ୍ରମୁଖ ଭୂମିକା ଅଛି। ଯେହେତୁ ଆମ ହାତରେ କ୍ଷମତା ଅଛି ଯେ ଆମେ କିଭଳି ପ୍ରାର୍ଥୀଙ୍କୁ ପଠେଇବୁ ଯେଉଁମାନେ କି ଦେଶର ବିକାଶ ତଥା ଲୋକମାନଙ୍କର ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦେବେ। ତେଣୁ ଆମେ ବହୁତ ଖୁସି ଏବଂ ଯେହେତୁ ଏ ସମ୍ବିଧାନ ଆମକୁ ଗୋଟେ ଅଧିକାରଟା ଦେଇଛି, ଆମେ ସେଥିରେ ଏଇ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିଥିବାରୁ ମୁଁ ବହୁତ ଖୁସି ଅଛି।